ଆଜି ଜଗନ୍ନାଥଙ୍କୁ ଦେଖିଲା ପରେ ସବୁଠାରୁ ବଡ଼ ବିହଳିତ ଖୁସି ମୁଁ। ଆଉ ଆଜି ଏହି ପବିତ୍ର ଘୋଷଯାତ୍ରାରେ ମୁଁ ଏଠି ଉପସ୍ଥିତ ରହିପାରିଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପୁଣି ଆଉ ଥରେ କୋଟି କୋଟି ପ୍ରଣାମ ଜଣାଉଛି। ମୋ ଭାଗ୍ୟ ନଥିଲେ, ଜଗାର ଡୋରି ନଥିଲେ କେହି ଏଠିକି ଆସିପାରିବନି। ଆଉ ଯେଉଁ ଭକ୍ତମାନେ ଆଜି ଏଠି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛି, ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏବଂ ମୁଁ ଆଜି ଯେଉଁ ଏଠି ଭଲେଣ୍ଟିୟର୍ସ ଭାଇମାନେ ଏଠି ଯେଉଁ ଅଛନ୍ତି, ଅଗ୍ନିଶମ ବାହିନୀମାନେ ଯେଉଁମାନେ ଆଜି ପାଣି ଛିଞ୍ଚି ଯେଉଁମାନେ ସେନ୍ସଲେସ୍ ହେଇଯାଉଛି, ତାକୁ ଯେଉଁ ସଂଗଠନ ମାନେ ନେଇକି ମେଡ଼ିକାଲରେ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ପୋଲିସ ଭାଇମାନେ ଆଜି ଏତେ ଶାନ୍ତି ଶୃଙ୍ଖଳାରେ ଏଠି ଆଇନ କାନୁନକୁ ଏତେ ବଢ଼ିଆ ଭାବରେ ସୁଚାରୁ ରୂପେ ତୁଲାଉଛନ୍ତି, ସେଥିପାଇଁ ମଧ୍ୟ ପୋଲିସ ଭାଇମାନଙ୍କୁ, ପୋଲିସ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ, ଅଶେଷ ଧନ୍ୟବାଦ, ପୋଲିସ ବଳକୁ ଧନ୍ୟବାଦ। ଏବଂ ଯେଉଁ ମିଡ଼ିଆ ଭାଇମାନେ ଏଠି ସବୁ ଜିନିଷକୁ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଇଭ୍ ଏଠି ଚାରିଆଡ଼େ କ୍ୟାମେରା, ଚାରିଆଡ଼େ ସବୁ ଜିନିଷ ଲାଗିଛି। ଆଜି ଘରେ ବସିକି ଲୋକ ବି ଆଜି ପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ କରିପାରିବେ, ସେଥିପାଇଁ ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବେ ଜଗା ପାଖରେ ଉପସ୍ଥିତ ରହିବା, ଘରେ ନିଶ୍ଚିତ ଦେଖିବା ଭିତରେ ପାର୍ଥକ୍ୟ ଅଛି। କଷ୍ଟ କଲେ କୃଷ୍ଣ ମିଳେ, ଆମେ ଗୋଟେ ଶୁଣିଛନ୍ତି। ଆମେ ଜଗାଙ୍କ ସାମ୍ନାରେ ମୁଁ ଏଠି ଦେଖ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଏଠି ବସିଛନ୍ତି। କେତେ ସୁନ୍ଦର ଭାବରେ ତିନି ଭାଇ, ଦୁଇ ଭାଇ ଭଉଣୀକି ନେଇକି ବସିଛନ୍ତି। ସୁଦର୍ଶନ ମହାପ୍ରଭୁ ଅଛନ୍ତି। ବର୍ତ୍ତମାନ ଅଳ୍ପ ସମୟ ପରେ ମାଉସୀ ଘରକୁ ଯିବେ, ଟଣା ହେଇକି ରଥ ଦଉଡ଼ିରେ ରଥରେ ବସିକି କାଳିଆ ସାଆନ୍ତେ ଯିବେ। ଆମେ ତାକୁ ସାକ୍ଷାତରେ ଦେଖିବା, ସିଏ ଏକ ଅନ୍ୟ ପ୍ରକାର ଅନୁଭୂତି।